ନମସ୍କାର, ମୁଁ ଜ୍ୟୋତିର୍ବିଦ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତିକାରକୁ। ମୁଁ ସବୁବେଳେ ଛୋଟ ଛୋଟ ରିମେଡି ଆପଣଙ୍କୁ କହିଥାଏ, ଅଳେଇଚକୁ ନେଇକି, ଗୁଆକୁ ନେଇକି ଛୋଟ ଛୋଟ ଭିଡ଼ିଓ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିଥାଏ। ସେମିତି ଏକ ଭିଡ଼ିଓ ମୁଁ ଆପଣଙ୍କ ସାମ୍ନାରେ ଆଜି ପ୍ରସ୍ତୁତ କରୁଛି ଯେ ଲବଙ୍ଗକୁ ନେଇକରି କେମିତି ଗୋଟେ ଛୋଟିଆ ପ୍ରତିକାର ଆପଣଙ୍କ ଭାଗ୍ୟ ପରିବର୍ତ୍ତନ କରିପାରେ, ଯାହା ଶାସ୍ତ୍ର ମତରେ। ଲବଙ୍ଗ ଏକ ପରିଚିତ ଶବ୍ଦ, କେବଳ ଭାରତ ନୁହେଁ, ଚୀନଠୁ ଆରମ୍ଭ କରିକି ପାକିସ୍ତାନ ଏବଂ ପୂର୍ବ ଆଫ୍ରିକାରେ ମଧ୍ୟ ଲବଙ୍ଗର ବହୁଳ ବ୍ୟବହାର କରାଯାଏ। ଲବଙ୍ଗ କହିଲେ ଗୋଟେ ପରିଚିତ ଶବ୍ଦ, ଯାହା ଆମର କିଚେନ ରିଲେଟେଡ୍ ବସ୍ତୁ ବା ରୋଷେଇର ସାମଗ୍ରିକ ବସ୍ତୁ। କିନ୍ତୁ ଲବଙ୍ଗକୁ ନେଇକରି ମୁସଲିମ ତନ୍ତ୍ରଠୁ ଆରମ୍ଭ କରିକି, ଇସଲାମିକ ତନ୍ତ୍ରଠୁ ଆରମ୍ଭ କରିକି ସାବରୀ ତନ୍ତ୍ର ପର୍ଯ୍ୟନ୍ତ ଏବଂ ହିନ୍ଦୁ ତନ୍ତ୍ର ପର୍ଯ୍ୟନ୍ତ ସବୁଠି ଲବଙ୍ଗର ବ୍ୟବହାର ଆମେ ଦେଖୁଛୁ। ଦୁଇଟି ସରଳ ପ୍ରୟୋଗ ଆପଣଙ୍କର ଲବଙ୍ଗକୁ ନେଇକି ମୁଁ କହିବି। ପ୍ରଥମ ପ୍ରୟୋଗଟି ହେଲା, ଆପଣ ଗୋଟିଏ କାର୍ଯ୍ୟରେ ବାରମ୍ବାର ବାରମ୍ବାର ଯାଉଛନ୍ତି, କିନ୍ତୁ ସେ କାମରେ ଆପଣ ବିଫଳ ହେଉଛନ୍ତି। ଲବଙ୍ଗର ଗୋଟେ ଛୋଟିଆ ପ୍ରୟୋଗ, 5ଟି ଲବଙ୍ଗ ଆପଣ ସାଥିରେ ନେଇକରି କୌଣସି ମଙ୍ଗଳବାର ଦିନ କୌଣସି ବଜରଙ୍ଗବାଲିଙ୍କ ମନ୍ଦିରକୁ ପଳାନ୍ତୁ। ଗୋଟେ ଲେମ୍ବୁ ସାଥିରେ ନେଇଥାନ୍ତୁ, ଲେମ୍ବୁଟି ନିଖୁଣ ହେଇଥିବା ଦରକାର। 5ଟି ଯାକ ଲବଙ୍ଗ ଆପଣ ଲେମ୍ବୁରେ ମାରି ଦିଅନ୍ତୁ ବା ଖୋସି ଦିଅନ୍ତୁ କଣା କରିକି ଲେମ୍ବୁ ପାଖରେ ରଖିକି ମିନିମମ୍ 21 ଥର ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ। ପାଠ କରିସାରିବା ପରେ ଆପଣ ଯୋଉ ଲେମ୍ବୁରେ ଲବଙ୍ଗକୁ ଖୋସିଥିବେ ତାକୁ ନେଇକି ପ୍ରବାହିତ ଜଳରାଶିରେ ହଉ କିମ୍ବା କୂଅରେ ହଉ ଫୋପାଡ଼ି ଦିଅନ୍ତୁ। ଫୋପାଡ଼ି ସାରିବା ପରେ ବଜରଙ୍ଗବାଲିଙ୍କୁ ଦର୍ଶନ କରିକି ଆଶୀର୍ବାଦ ପ୍ରାପ୍ତି ହେଇକି ଆପଣ ସେ କାମରେ ବାହାରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ସେ କାର୍ଯ୍ୟରେ ଆପଣ ସଫଳ ହେବେ ବୋଲି ଶାସ୍ତ୍ର ମତ। ଆଉ ଗୋଟେ ଛୋଟିଆ ପ୍ରୟୋଗ ମୁଁ ଆପଣଙ୍କୁ କହୁଛି, ଯୋଉଟା ଆପଣଙ୍କ ପାଇଁ ସରଳ ହେବ। ସବୁଦିନ ଆପଣ ଆରତି କରୁଛନ୍ତି, ଭଗବାନଙ୍କର ଆରତି ଆପଣ ସବୁବେଳେ କରୁଛନ୍ତି, କିନ୍ତୁ ଆରତି ସହିତ ଆପଣ ବିଭିନ୍ନ ପ୍ରକାର ବସ୍ତୁ ମଧ୍ୟ ଜାଳୁଛନ୍ତି। ଦୁଇଟି ଲବଙ୍ଗ ପ୍ରତ୍ୟେକ ଦିନ ଆପଣଙ୍କର ଆରତି ସହିତ ଦୁଇଟି ଲବଙ୍ଗ ଆପଣ ଜଳାନ୍ତୁ। ଭଗବାନଙ୍କୁ ଆରତି ଅର୍ପଣ କରିସାରିବା ପରେ ସେ ଆରତିକୁ ଘରର ପ୍ରତ୍ୟେକ କୋଣରେ ଆପଣ ଯୋଉ ଆରତିର ବାଷ୍ପ, ଆରତିର ଧୂଆଁକୁ ଦେଖେଇ ଦିଅନ୍ତୁ। ଦେଖିବେ ଅହେତୁକ ଭାବରେ ଘରେ ଶାନ୍ତି ପ୍ରତିଷ୍ଠା ହେବ, ଅହେତୁକ ଭାବରେ ଘରେ ଶାନ୍ତି ପ୍ରତିଷ୍ଠା ହେବ। ଆଉ ଗୋଟିଏ ଛୋଟିଆ ପ୍ରୟୋଗ, ଆପଣ ଦେଖୁଛନ୍ତି ଜଣେ ଆପଣଙ୍କର କଥା ମାନୁନାହାନ୍ତି, ଆପଣ ଯାହା ବି କହିଲେ ଆପଣଙ୍କ ବିରୁଦ୍ଧାଚରଣ କରୁଛନ୍ତି, କିନ୍ତୁ ଏ ପ୍ରୟୋଗଟି ଆପଣ କେବେ ବି କାହା ବିରୁଦ୍ଧରେ କରିବେନି ବା କାହାକୁ ବିପଦରେ ପକେଇବାକୁ କରିବେନି, କାହାକୁ ଅନାବଶ୍ୟକ ଭାବରେ ନିଜ ବଶ୍ୟତା ସ୍ୱୀକାର କରିବା ପାଇଁ କରିବେନି। ଆପଣଙ୍କର ବନ୍ଧୁ ହେଇଥିବେ, ଆପଣଙ୍କର ସହକର୍ମୀ ହେଇଥିବେ, କିନ୍ତୁ ଅଯଥା କାରଣ ପାଇଁ ବା କିଛି ଗୋଟେ ଅବୁଝାମଣା ପାଇଁ ଆପଣଙ୍କ ବିରୁଦ୍ଧାଚରଣ କରୁଥିବେ, ସେଇ କ୍ଷେତ୍ରରେ ପ୍ରୟୋଗଟି କାମ କରିବ। ଆପଣ ଚାହୁଁଛନ୍ତି ଜଣଙ୍କ ସହିତ ଭଲ ରିଲେସନ ରଖିବା ପାଇଁ, ଅଯଥାରେ ଅବୁଝାମଣା ପାଇଁ ସେ ଆପଣଙ୍କ ସହିତ ଦୂରେଇ ଯାଉଛି, ଭଲ ରିଲେସନ ରଖୁନାହାନ୍ତି, ଛୋଟିଆ ପ୍ରୟୋଗଟି କରନ୍ତୁ। ଗୋଟିଏ ଲବଙ୍ଗ, ଲବଙ୍ଗ ଉପରେ ଫୁଲଟିଏ ଥିବ, ତାକୁ ମୋଟେ ବି କାଢ଼ିବେନି, ସେ ଲବଙ୍ଗଟିକୁ ଆପଣ ନେବେ, ମା ଦୁର୍ଗାଙ୍କର ପାଦ ସ୍ପର୍ଶ କରେଇବେ କୌଣସି ଶୁକ୍ରବାର ଦିନ। ସେ ଲବଙ୍ଗଟିକୁ ଆଣିବେ, ମୁଣ୍ଡରେ ଲଗେଇଲା ବେଳେ ସେଇ ବ୍ୟକ୍ତିଙ୍କର ନାମକୁ 3 ଥର ସ୍ମରଣ କରିବେ ଏବଂ ଆପଣଙ୍କ ପର୍ସରେ ରଖିବେ। ଯଦି ସେ ଲବଙ୍ଗଟିକୁ ସେ ବ୍ୟକ୍ତିଙ୍କୁ ଖାଇବାକୁ ଦେଇପାରିଲେ ବହୁତ ଭଲ କଥା, ଯଦି ନ ଦେଇପାରିଲେ ବି ସେ ଲବଙ୍ଗଟିକୁ ଆପଣ ପର୍ସରେ ରଖିକି ତାଙ୍କ ସହିତ କଥା ହୁଅନ୍ତୁ, ନିଶ୍ଚିତ ଭାବରେ ସେ ଆପଣଙ୍କ ସହିତ ଭଲ ସମ୍ପର୍କ ରଖିବେ ବା ଭଲ ରିଲେସନ ରଖିବେ। ଆଶା କରୁଛି ଛୋଟିଆ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗୁଛି ଆପଣ ସେୟାର କରନ୍ତୁ ଏ ଚ୍ୟାନେଲକୁ, ଏ ଭିଡ଼ିଓକୁ, ଏବଂ ଲାଇକ୍ ବି କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ସହିତ ଏମିତି ଛୋଟ ଛୋଟ ପ୍ରୟୋଗ ସହିତ। ବିଦାୟ ଦିଅନ୍ତୁ, ରହୁଛି।